ସାର୍, ସେ ଆମେ ବାପାଙ୍କ ଡେଥ୍ ପରେ ମୋ ମା ଯାଇଥିଲେ ରିପୋର୍ଟ ଦେଖିବା ପାଇଁ। ଆମ ରିପୋର୍ଟକୁ ସେ ଏଫଆଇଆର ବି ନେବେ ସେଇଟା କରିନାହାନ୍ତି ସାର୍, ରେଜିଷ୍ଟ୍ରି ବି କରିନାହାନ୍ତି, କେସ୍କୁ ପୁରା କ୍ଲୋଜ କରିଦେଲେ। ମୋ ବାପାଙ୍କର ବି ତ ଜୀବନ ଥିଲା।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ସେ ନିଶ୍ଚିତ ଭାବରେ ତାଙ୍କୁ, ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଯଦି ଚାହିଁଥାନ୍ତେ ତାହେଲେ ସବୁ ଇନକ୍ୱାରି କରିପାରିଥାନ୍ତେ। ତାଙ୍କୁ ଆବେଦନ କରିଛି, ମମିତା ମେହେରକୁ ମୋ ବାପା ହତ୍ୟା କରିନାହାନ୍ତି ସାର୍। ମମିତା ମେହେରକୁ ଯିଏ ହତ୍ୟା କରିଛନ୍ତି, ସେ ବି ମୋ ବାପାଙ୍କୁ ହତ୍ୟା କରିଛନ୍ତି। ଦି ଜଣଙ୍କ ହତ୍ୟା ଜଣେ ଲୋକ କରିଛି। ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ନେତୃତ୍ୱରେ ହିଁ ପୋଲିସ ସବୁ କାମ କରିଛି। ଆଉ ବାପାଙ୍କୁ ଗୋଟେ ମୋହରା ବନେଇଦେଲେ ସାର୍ ସେମାନେ। ଆଉ ଲାଷ୍ଟରେ ବାପାଙ୍କୁ ବି ଜେଲ୍ ଭିତରେ ସେ ମାରି ଦେଇଛନ୍ତି ପ୍ଲାନ୍ କରିକି କେସ୍ଟାକୁ ଚାପିଦେବା ପାଇଁ। ବଟ୍ ଆମକୁ ତ ନ୍ୟାୟ ମିଳିନି ସାର୍। ଆମେ ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା କରିକି ମୁଁ ଆସିଛି ଆଜି ସିବିଆଇ ଇନକ୍ୱାରି ପାଇଁ ତାଙ୍କୁ ରିକ୍ୱେଷ୍ଟ କରିବା ପାଇଁ।
ମୁଖ୍ୟମନ୍ତ୍ରୀ କଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି ସେ ନିଶ୍ଚୟ ମୋ ଭରସାରେ ନିଶ୍ଚିତ ଭାବରେ ସେ ଇନକ୍ୱାରି ପ୍ରପରଲି କରିବେ ଆଉ ଯିଏ ରିଅଲ ଦୋଷୀ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ।
ସିବିଆଇ ତଦନ୍ତ କରିବା ପାଇଁ କହିଲେ ଆପଣ?
ସେ ନିଶ୍ଚିତ ସାର୍, ମୁଁ ଯାହା ତାଙ୍କୁ ଅନୁରୋଧ କରିଛି ତା ଉପରେ ସେ ନିଶ୍ଚିତ ଭାବରେ କାମ କରିବେ। ଆଉ ସମସ୍ତଙ୍କୁ ଯୋଉମାନେ ଏ କେସ୍ରେ ଯୋଉମାନେ ମର୍ମାହିତ ସେମାନଙ୍କୁ ନିଶ୍ଚିତ ଭାବରେ ନ୍ୟାୟ।
ଆପଣ ଲିଖିତ ଭାବରେ ଜଣେଇଲେ?
ଆପଣ ଆଗରୁ କଣ ଜଣେଇଲେ ମ୍ୟାଡାମ?
ସାର୍, ମୁଁ ଲିଖିତ ଭାବରେ ଜଣେ।
ଆଚ୍ଛା, ଆପଣ ଯୋଉ ଦାବି କରୁଛନ୍ତି ସେତେବେଳର
କେବେଠୁ ମ୍ୟାଡାମ, କେବେଠୁ ଏଇ ଯୋଉ ଆରମ୍ଭ ହବ, କେବେଠୁ ବୋଲି ସେମିତି କିଛି କହିଲେ କି?
ଆପଣ ଏତେ ଦିନ ହେଲାଣି ମୁହଁ କାହିଁ ଖୋଲିନଥିଲେ?
ସାର୍, ଆମେ କଣ ମୁହଁ ଖୋଲିବୁ ସାର୍? ସେମାନେ ଯେତେବେଳେ ମୋ ନିଶ୍ଚିତ ଭାବରେ ସାର୍, ଏବେ ବି ମୁଁ ଡରିକି ଅଛି, ଏବେ ବି ମୁଁ ଡରିକି ଅଛି, ଏବେ ବି ମୋ ପରିବାର ସାର୍ ସେଠି ମାନେ
ଆପଣଙ୍କ ଉପରେ ପ୍ରେସର ଥିଲା? କଣ ପାଇଁ ଡରୁଛନ୍ତି? ଆପଣଙ୍କୁ ଥ୍ରେଟ୍ ଦିଆହଉଥିଲା କି?
ନିଶ୍ଚିତ ଭାବରେ ଦିଆ ହଉଛି ସାର୍। ଏବେ ବି ମତେ ସେଠି ଯୋଉ ବିଜେଡିର ଲୋକ ଅଛନ୍ତି, ସେମାନେ ପୁରା ମୋ ସବୁ ସମ୍ପତ୍ତିକୁ ଅକ୍ତିଆର କରିଦେଲେଣି। ଆଉ ସେମାନେ ମତେ ବାରମ୍ବାର ଧମକ ଦଉଛନ୍ତି କି ତମେ ଯଦି ମାନେ ମୁଖ୍ୟମନ୍ତ୍ରୀ ପାଖକୁ ଯିବ ତାହେଲେ ତମକୁ ମାରିଦେବୁ। ସେମାନେ ମତେ ଗାଁରୁ ବି ବାହାର କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି ସାର୍। ସେମାନେ ସର୍ବସ୍ୱ ମୋର ସେମାନେ ନେଇଯିବାକୁ ଚାହୁଁଛନ୍ତି।
ଆପଣ ସୁରକ୍ଷା ମାଗିଲେ କି ମୁଖ୍ୟମନ୍ତ୍ରୀଙ୍କୁ?
ଏବେ ଏଇ ସବୁ କଥା ଜଣେଇଲେ ମୁଖ୍ୟମନ୍ତ୍ରୀଙ୍କୁ?
ହଁ, ନିଶ୍ଚିତ ମୁଁ ମାଗିଛି ମୋ ପରିବାର ପାଇଁ। ମୋର ଆମେ ତିନି ଭଉଣୀ ଆଉ ଗୋଟେ ଭାଇ, ମୁଁ ବଡ। ସେମାନେ ସବୁ ବାହାରେ ରହୁଛନ୍ତି ସାର୍। ସେଥିପାଇଁ ମୋ ପରିବାର ଆଉ ମତେ ଯୋଉମାନେ ସାହାଯ୍ୟ କରୁଛନ୍ତି ସାର୍, ତାଙ୍କ ଜୀବନ ପ୍ରତି ବି ବିପଦ ଅଛି ସାର୍। ସେମାନେ କେତେବେଳେ ଚାହିଁଲେ କିଛି ବି କରିଦେବେ। ଜେଲରେ ଯେତେବେଳେ ମୋ ବାପାଙ୍କୁ ସେ ମାରି ଦେଇ ପାରିଲେ, ଏତେ ବଡ ସିସିଟିଭି ସେଠି କାମ କରୁନି ସାର୍, ଆମକୁ କହିନାହାନ୍ତି ସେମାନେ।
ଆରାମସେ, କିଛି
ଇଭେନ ମୁଁ
ଠିକ ଅଛି, ଠିକ ଅଛି।
କିଛି ନାହିଁ, କିଛି ନାହିଁ।
ମୋ ସକାଳେ ମୁଁ କଥା ହେଇଥିଲି ସାର୍। ତାଙ୍କୁ ଦାୟୀ କରିବିନି ଆଉ କାହାକୁ କରିବି ସାର୍? ସେ ଆମେ ବାପାଙ୍କ ଡେଥ୍ ପରେ ମୋ ମା ଯାଇଥିଲେ ରିପୋର୍ଟ ଦେଖିବା ପାଇଁ।
କ୍ୟାମେରା, କ୍ୟାମେରା।
ଆମ ରିପୋର୍ଟକୁ ସେ ଏଫଆଇଆର ବି ନେବେ ସେଇଟା କରିନାହାନ୍ତି ସାର୍, ରେଜିଷ୍ଟ୍ରି ବି କରିନାହାନ୍ତି, କେସ୍କୁ ପୁରା କ୍ଲୋଜ କରିଦେଲେ। ମୋ ବାପାଙ୍କର ବି ତ ଜୀବନ ଥିଲା।
କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର।
ସେ ନିଶ୍ଚିତ ଭାବରେ ତାଙ୍କୁ, ସେ ଯେତେବେଳେ ମନ୍ତ୍ରୀ ଥିଲେ, ସେ ଯଦି ଚାହିଁଥାନ୍ତେ ତାହେଲେ ସବୁ ଇନକ୍ୱାରି କରିପାରିଥାନ୍ତେ। ସେ କଣ ପାଇଁ କଲେନି ସାର୍?
ମ୍ୟାଡାମ, ଏବେ ଯୋଉମାନେ ଧମକ ଚମକ ଦଉଛନ୍ତି ସେମାନଙ୍କର କିଛି ନାଁ ନବା ପାଇଁ ଚାହିଁବେ?
ସେମାନେ ତାଙ୍କ ଲୋକ ସାର୍।
ଆପଣ
ପୂର୍ବ ସରକାର ତଦନ୍ତ ବାଟବଣା ହେଇଥିଲା କି?
ଆଉ କଲେଜକୁ ହଡପ କରିବା ପାଇଁ ବି ତାକୁ ତଦନ୍ତ ଇଏ କରୁଛନ୍ତି।
ସେମାନେ ଅଲରେଡି କରିସାରିଲେଣି। ସେମାନେ ଏବେ ମତେ ମାରିଦେବାକୁ ବି ଚାହୁଁଛନ୍ତି, ମୋ ପରିବାରକୁ ବି ମତେ ଧମକେଇ ଧମକେଇ ଏତେ ଦିନ ମୁଁ ସେଇଥିପାଇଁ ଡରିକି ଥିଲି।
ବଡ ଷଡଯନ୍ତ୍ର ମ୍ୟାଡାମ ଏହା ପଛପଟେ ହେଇଛି।
ଆପଣ ସୁରକ୍ଷା ପାଇବା ପାଇଁ ପ୍ରତିଶ୍ରୁତି ପାଇଲେ ମୁଖ୍ୟମନ୍ତ୍ରୀଙ୍କ ଠାରୁ?
ନିଶ୍ଚିତ ଭାବରେ ସେ ମୁଖ୍ୟମନ୍ତ୍ରୀ ମହୋଦୟ କହିଛନ୍ତି, ସେ ନିଶ୍ଚିତ ଭାବରେ ଆମକୁ ନ୍ୟାୟ ଦେବେ। ଆଉ ଆମ ଯୋଉ ମତେ ଯିଏ ବି ହେଲ୍ପ କରୁଛନ୍ତି ତାଙ୍କ ଜୀବନ ପ୍ରତି ବି ବିପଦ ଅଛି। ମାନନୀୟ ଚେୟାରମ୍ୟାନ, ବ୍ଲକ ଚେୟାରମ୍ୟାନ ଯିଏ ଅଛନ୍ତି ତାଙ୍କ ସହାୟତାରେ, ଆଉ ଯୋଉ ଆମର ଏକ୍ସ ଏଲଓପି ସାର୍ ଅଛନ୍ତି ପ୍ରଦୀପ ସାର୍, ଆଉ ମାନ୍ୟବର ମନୋଜ ସାର୍ ମେହେର ସାର୍ଙ୍କ ସେମାନଙ୍କ ଅଧ୍ୟକ୍ଷତାରେ ହିଁ, ତାଙ୍କ ସାହାଯ୍ୟ ଯୋଗୁଁ ହିଁ ଆଜି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିଲି। ଆଉ ମୁଁ ଟିକେ ସାହସ କଲି କି ମୁଁ କହିବି ବୋଲି।
ଶେଷ ଥର ବାପା କିଛି କହିଥିଲେ କି?
ମୁଖ୍ୟମନ୍ତ୍ରୀ କଣ କହିଲେ? ନ୍ୟାୟ ଦେବେ?
ସେ
କିଛି କଥା ହେଇଥିଲେ?
ଆପଣଙ୍କୁ
ନିଶ୍ଚିତ ଭାବରେ ନ୍ୟାୟ ଦେବେ ସାର୍। ମୋର ପୁରା
କାହାକୁ ଫୋନ କରି କିଛି ନିର୍ଦ୍ଦେଶ ଦେଲେ କି?
ସେ ସାର୍
ବାପାଙ୍କ ସାଙ୍ଗରେ ଶେଷ ଥର କେବେ କଥା ହେଇଥିଲେ? କଥା ହେଇଥିଲେ କଣ କହିଥିଲେ ବାପା, କଣ କହିଥିଲେ?
ସାର୍, ମୁଁ ସେ ପୁରା ନର୍ମାଲ ଥିଲେ, ତାଙ୍କର କିଛି ନାହିଁ। ସେ ଯେମିତି ଡେଲି ଫୋନ କରନ୍ତି, କେମିତି ଅଛୁ କଣ ଅଛୁ ସେଇଟା ହିଁ ପଚାରିଥିଲେ। ତାର 3-4 ଘଣ୍ଟା ପରେ ଆମେ ନ୍ୟୁଜ ଦେଖିକି ଖବର ପାଇଲୁ ସାର୍ କି ତାଙ୍କର ସୁଇସାଇଡ। ସେ କେବେ ସୁଇସାଇଡ କରିବେନି ସାର୍। ସେ ଯଦି ସୁଇସାଇଡ କରିଥାନ୍ତେ, ଘରକୁ ପେରୋଲରେ ଯେତେବେଳେ ଆସିଥିଲେ ସେତେବେଳେ କରିଥାନ୍ତେ। ସେତେବେଳେ ସେ ଟିକେ ସ୍ୟାଡ ଥିଲେ, ବଟ୍ ସେ ଟାଇମରେ ସେ ନିଶ୍ଚିତ ଭାବରେ ଜାଣିଥିଲେ। ସେ ସବୁବେଳେ କହୁଥିଲେ କି ମୁଁ ଦୋଷ କରିନି ଆଉ ମତେ କେବେ ବି କିଛି ହବନି, ତମମାନେ ଚିନ୍ତା କରନି।
ଆପଣଙ୍କୁ ସେମିତି କିଛି ସ୍ପେସିଫିକ କଥା କହିଥିଲେ କି ତାଙ୍କ ଉପରେ ପ୍ରେସର ଥିଲା କି କଣ ଥିଲା?
କିଛି ଶେଷ ସମୟରେ
ହଁ, ନିଶ୍ଚିତ ଭାବରେ ସାର୍, ନହେଲେ ସେ କଣ ପାଇଁ ଏତେ ବଡ ଦୋଷ?
ପରିବାର ଲୋକଙ୍କ ସହିତ ଆପଣ
ଅବଭିୟସଲି ଆମ ଫ୍ୟାମିଲିକୁ ନେଇକି, ଏକ ମିନିଟ, ସେ ଆମ ଫ୍ୟାମିଲିକୁ ନେଇକି ସବୁବେଳେ ତାଙ୍କୁ ଟର୍ଚର କରାହଉଥିଲା, ତୋ ଝିଅକୁ ମାରିଦେବୁ, ତୋ ପୁଅକୁ ମାରିଦେବୁ, ତୋ ଫ୍ୟାମିଲିକୁ ଇଏ କରିଦେବୁ।
ମା, ତମେ 2 ଘଣ୍ଟା ପୂର୍ବରୁ କଥା ହେଇଥିଲ।
ସେଇଥିପାଇଁ ହିଁ ସେ ଏତେ ବଡ ଜିନିଷକୁ ବି ମୁଣ୍ଡ ପାତିକି ସହିଗଲେ ସାର୍।
ଗୋଟେ ବଡ ଷଡଯନ୍ତ୍ର ୟା ପଛରେ ହେଇଛି।
ନିଶ୍ଚିତ ଭାବରେ ବହୁତ ବଡ ଷଡଯନ୍ତ୍ର ସାର୍। ଏବେ ଆମ ଲାଇଫରେ ବି ଉପରେ ବି ରିସ୍କ ଅଛି ସାର୍।
ଆପଣ ଟିକେ ଆମ ଚେୟାରମ୍ୟାନ
ବ୍ଲକ ଚେୟାରମ୍ୟାନ ବିନ୍ଦୁ ସାର୍ ଯୋଉ ଆମକୁ ହେଲ୍ପ କରୁଛନ୍ତି, ତାଙ୍କ ଉପରେ ବି ସେ କିଛି କରିଦେବେ, ଏବେ ବି କରିଦେଇ ପାରନ୍ତି, କିଛି ନାହିଁ। କିନ୍ତୁ ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି, ସେ ନିଶ୍ଚିତ ଭାବରେ ସେଇଟା କିଛି ହେବାକୁ ଦେବେନି, ସେ ଆମକୁ ପ୍ରୋଟେକ୍ସନ ସିଓର ଦେବେ।
ଆଉ ଯାହା ପଚାର ସେ ଚେୟାରମ୍ୟାନକୁ ପଚାର, ଆଉ ତାଙ୍କୁ ଆଉ।
ମ୍ୟାଡାମ, ଶେଷ କଥା ଯେ ଗଣମାଧ୍ୟମରେ ମୁହଁ ଖୋଲିବା ପାଇଁ ମାନେ ସେମିତି ବି ପ୍ରେସର ଥିଲା ଯେ ନାଇଁ, ତମେ କିଛି ପ୍ରତିକ୍ରିୟା ଦିଅନି?
ସାର୍, ଆମେ ତ ଅଲରେଡି ଡରିକି ଥିଲୁ। ସେ ଆମେ ଯେତେବେଳେ ସେତେବେଳେ ବିଜେଡି ସରକାର ଥିଲା ସାର୍, ଆମେ କାହାକୁ କହିବୁ?
ଏବେ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ?
ଆମେ କାହାକୁ କହିବୁ? ନିଶ୍ଚିତ ଭାବରେ ଆମର ବିଜେପି ସରକାର, ମୋଦିଜୀଙ୍କ ଉପରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ମୋର ବହୁତ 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 ଭରସା ଅଛି କହି।
କେସ୍ ରିଓପନ ହବ ଆପଣଙ୍କୁ କହିଲେ ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ହବ ସାର୍, ଆଉ ସେ ଆମକୁ ନ୍ୟାୟ ନିଶ୍ଚିତ ଭାବରେ ଦେବେ। ମୁଁ ଖାଲି ସମସ୍ତଙ୍କୁ
ଠିକ ଅଛି।